ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ଭୁବନେଶ୍ୱରସ୍ଥିତ ତୋଷାଳୀ ଭବନଠାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜ୍ୟେଷ୍ଠ ନାତି, ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ ବିମଳ ପ୍ରସାଦ ଦାସଙ୍କୁ ଭେଟି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଏବଂ ଗୁରୁକଲ୍ୟାଣ ମହାପାତ୍ରଙ୍କ ଦ୍ୱାରା ସମ୍ପାଦନ ହୋଇଥିବା ପୁସ୍ତକ ନିତ୍ୟାନନ୍ଦ ମହାପାତ୍ର ସଞ୍ଚୟନ ପୁସ୍ତକଟି ପ୍ରଦାନ କରିଥିଲେ। ପୁସ୍ତକଟି ପାଇବା ପରେ ଜଷ୍ଟିସ ବିମଳ ପ୍ରସାଦ ଦାସ ଗୁରୁକଲ୍ୟାଣ ମହାପାତ୍ରଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଥିଲେ। ପୁସ୍ତକଟି ପ୍ରଦାନ ସମୟରେ ମାନବାଧିକାର କମିଶନର ସଦସ୍ୟ ଅସୀମ ଅମିତାଭ ଦାସ, ବ୍ରେକିଂ ନ୍ୟୁଜ୍ ଓଡ଼ିଆର ନ୍ୟୁଜ୍ ଏଡିଟର ବିଜୟ କୁମାର ପଣ୍ଡା, ପ୍ରତିନିଧି ଶଶିଭୂଷଣ ଚଇନି ଉପସ୍ଥିତ ଥିଲେ।
ସାମ୍ବାଦିକ। ଆଜି ମୋ ସମ୍ପାଦନାରେ ସଂକଳିତ କେନ୍ଦ୍ର ସାହିତ୍ୟ ଏକାଡେମୀଙ୍କ ଦ୍ୱାରା ପ୍ରକାଶିତ ନିତ୍ୟାନନ୍ଦ ମହାପାତ୍ର ସଞ୍ଚୟନ ପୁସ୍ତକଟିକୁ ମୁଁ ଓଡ଼ିଶା ମାନବିକ ଅଧିକାର କମିଶନ ଜଷ୍ଟିସ ବିମଳ ପ୍ରସାଦ ଦାସ ଯିଏ ଅଛନ୍ତି ତାର ଚେୟାରମ୍ୟାନ୍, ତାଙ୍କୁ ଉପହାର ସ୍ୱରୂପ ଦେଲି ଏବଂ ସେ ଭାରି ଖୁସି ହେଇଗଲେ। ମାନେ ମୋ ଠାରୁ ସେ ବେଶୀ ଖୁସି, କାରଣ ସେ ବହିଟି ଖୋଜୁଥିଲେ, ଲକଡାଉନ୍ ସମୟରେ ସେ ପାଇପାରିନଥିଲେ। ତେଣୁ ଏ ବହିଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରକାଶ କରିଥିଲେ, ସମ୍ବାଦପତ୍ରରେ ତାର ସମୀକ୍ଷା ବା ରିଭ୍ୟୁ ବାହାରିଥିଲା। ସେ ବହିଟି ସେ ପଢ଼ିକି ବହୁତ ଖୁସି ହେବେ ବୋଲି ମୋତେ କହିଥିଲେ ଏବଂ ସେ ଅନୁସାରେ ଆଜି ଦିଆହେଲା। ଏଥିପାଇଁ ମୁଁ ପୁସ୍ତକର ପ୍ରକାଶକ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଜଷ୍ଟିସ ବିମଳ ପ୍ରସାଦ ଦାସ ଉଭୟଙ୍କୁ କୃତଜ୍ଞତା ଜଣାଉଛି।